ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my another vlogs. ଆଉ ଆଜି ଚାଲନ୍ତୁ ଯିବା ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ଚାଲନ୍ତୁ ସେ ଭିଡ଼ିଓ କରିବା, ମସ୍ତି କରିବା, କୋଣ ଅନୁକୋଣରେ ବୁଲିବା, ଆଉ ପୁରା ଏନ୍ଜୟ କରିକି ଆସିବା। ତ ଠିକ୍ ଅଛି, ଚାଲନ୍ତୁ। ଏଇଟା ହେଲା ପିପିଲି ଓଭର ବ୍ରିଜ୍, ଦେଖିପାରୁଥିବେ।
ଆମେ ବି ସାଙ୍ଗମାନେ ଜଗନ୍ନାଥପୁର ଦେଇକି ଆସିଲୁ, ହରିପୁର, ତାପରେ ଏଇଟା ଓଭର ବ୍ରିଜ୍, ପିପିଲି ଓଭର ବ୍ରିଜ୍ ଦେଇକି ଯାଉଛୁ। ସାଇଡ଼ରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଆଉ ଏପଟ ସାଇଡ଼ରେ ବି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ। ଆଉ ଆଗକୁ ରହିଛି ଆମର ବାଇପାସ୍ ରୋଡ଼ଟା। ସେପଟେ ସିଧା ଗଲେ ସେପଟେ ଯିବେ ଆପଣ ପୁରୀ, ଆଉ ଏପଟକୁ ଗଲେ ଆପଣ ଯିବେ ଭୁବନେଶ୍ୱରକୁ।
ଏପଟେ ବି ରୋଡ଼ ଯିବାର ଅଛି, ଦେଖିପାରୁଥିବେ, ଏପଟେ ବି ରୋଡ଼। ଆଉ ଏପଟେ ଡାଇରେକ୍ଟ ଆଉ ମଉସା କାଉଁରିଆ ଫାଉଁରିଆ ବି ନେଇକି ଯାଉଛନ୍ତି ଘରକୁ। ଆଉ ଏପଟେ ଦେଖିପାରୁଥିବେ ଆମ କୃଷି ଅଫିସ ଏଇଟା, ପିପିଲିର କୃଷି ଅଫିସ ଏଇଟା। ପାଖରୁ ଚାଲନ୍ତୁ ଦେଖୁଛି ପୁରା। ଏବେ ନା ଏବେ ମେଳା ହେଇଥିଲା କୃଷିମାନଙ୍କର ଏଠି, 8 ଦିନ ତଳେ ମେଳା ହେଇଥିଲା ଏଇଠି। ସବୁ ଡିଲର ମାନେ ଆସିଥିଲେ ଏଠି। ଏଇଟା କୃଷି ଅଫିସ ରହୁଛି। କେତେ ବର୍ଷ ଭାଇ, କେତେ ବର୍ଷ?
ତତେ ଅନୁମାନ କେତେ ବର୍ଷ?
20 ବର୍ଷ ହବ।
20 ବର୍ଷ।
20, ଏଇଠି କାମ 20 ବର୍ଷ ନା?
ହଁ।
କ'ଣ କ'ଣ ସବୁ କାମ ଚାଲିଛି? ଟ୍ରକ୍ ଫ୍ରକ୍ ସବୁ ଇଏ କାମ ସବୁ?
ଟ୍ରକ୍ ସବୁ।
ଖାଲି ଟ୍ରକ୍ ନା ଅଲଗା କିଛି?
ଖାଲି ଟ୍ରକ୍, ଟିପର, ହାଇୱା ସବୁ ଚାଲିଛି।
ସବୁ ଚାଲିଛି ନା?
ଜେସିବି ଯୋଉ କହି ସେପଟେ ଯୋଉ ଜେସିବି ଆଉ
ଜେସିବି ଫେସିବି ଏପଟେ କାମ ହଉନି, ଆରପଟେ କାମ ହଉଛି।
କାମ କରୁନ୍ତି?
ହଁ।
କେତେଟା ଯାଏଁ କାମ ଭାଇ ହେଉଛି?
400, 1109, 709, ଟିପର ଏସବୁ କାମ ହଉଛି।
ସବୁ କାମ ଚାଲିଛି ନା?
କେତେବେଳେ ଖୋଲା ହେଉଛି?
ଆମର ଖୋଲା ହଉଛି 9ଟାରୁ ଖୋଲା ହଉଛି।
ସକାଳ 9ଟା। ବନ୍ଦ?
8ଟା 9ଟା ବେଳକୁ ଖୋଲା।
8ଟା 9ଟା।
8ଟା ବନ୍ଦ।
କେତେ ଜଣ ଭାଇ କାମ କରୁଛନ୍ତି ଆପଣ?
ଆମ ଷ୍ଟାଫ୍ ଅଛନ୍ତି 10-12 ଜଣ ହେବ।
10-12 ଜଣ ନା?
ଆପଣ ଏଠି କେତେ ଜଣ ଅଛନ୍ତି? 10-12 ଜଣ ଏଇଠି ଅଛନ୍ତି?
ଆଜ୍ଞା।
ଏଇଠି 10-12 ଜଣ ଅଛନ୍ତି?
ଏଇଠି ରହୁଛନ୍ତି ନା ଯିବା ଆସିବା କୋଉଠି କରୁଛନ୍ତି? ଘର ପାଖରେ ପିପିଲି ଘର ନା?
ପିପିଲି।
ଏଇଠି ଆଉ। ହଉ ଭାଇ, ଠିକ୍ ଅଛି। ଭାଇଙ୍କର ଦେଖିପାରୁଥିବେ ଦୋକାନ ଫୋକାନ ଅଛି ସାଇଡ଼୍ରେ।
କଲର୍ ଫଲର୍ ସବୁ ହେଉଛି ତ?
କଲର୍ ବି ହେଉଛି, ମାନେ ଟ୍ରକ୍ କଲର୍ ବି ରହୁଛି ନା?
କଲର୍, ୱେଲ୍ଡିଂ।
ୱେଲ୍ଡିଂ ଫୋଲ୍ଡିଂ, କଲର୍ ଫଲର୍ ସବୁ। ହଁ।
କଲର ଆମର ଯୋଉ
ଏଇଟା ବୋଧେ ଏଇ ଉପରଟା ବୋଧେ କଲର ହେଇଛି ନା?
ପୁରା ଇଏ ପର୍ଯ୍ୟନ୍ତ।
ହୁଁ।
କଲର୍ ଫଲର୍ ବାହାରୁଛି।
ୱାସିଂ ଫାସିଂ ହେଉଛି ନା ଏଇଟା ନା ନାଇଁ?
ନା ନା।
ୱାସିଂ ନାହିଁ ନା? ଖାଲି କଲରିଂ ଆଉ ସୋଲ୍ଡିଂ ଫୋଲ୍ଡିଂ ସବୁ ହେଉଛି ଆଉ। ଆଚ୍ଛା ଭାଇ, ଠିକ୍। ହଉ ଭାଇ, ଆସୁଛୁ, ଧନ୍ୟବାଦ ଭାଇ।
ଧନ୍ୟବାଦ।
ଦୁଇଟି ଭାଇଙ୍କ ସହ କଥାବାର୍ତ୍ତା ହେଇ ଏବେ ଚାଲିଲୁ ଆମେ ବଜାର ଭିତରକୁ।
ଏଟା ହେଉଛି ତାରା କଲ୍ୟାଣ ମଣ୍ଡପ ଆମର ସେପଟ ସାଇଡ଼ଟା। ଏପଟେ ତାରା କଲ୍ୟାଣ।
ସାଙ୍ଗମାନେ, ପିପିଲି ଯେବେ ଆସିବେ, ପଣ୍ଡା ବଜାର ଆଗକୁ ଜଷ୍ଟ ଜଣେ ମଟର ସୁପ୍ ବିକନ୍ତି, ହେଲା କି। ସେ ତ ଏବେ ଆସିନାହାନ୍ତି, ଆମେ ଜଲ୍ଦି ଟିକେ ପଳେଇଥିଲୁ। ହଁ, ତ ନେକ୍ସଟ ଟାଇମ୍ ଯେବେ ଯିବି ପିପିଲି, ତ ତାଙ୍କର ବ୍ଲଗ୍ଟା ନେବି, ତାଙ୍କ ଭିଡ଼ିଓଟା ସୁଟ୍ କରି ଆପଣଙ୍କୁ ଦେଖେଇବି। ଏତେ ଟେଷ୍ଟ ତାଙ୍କ ମଟର ସୁପ୍ଟା, ମାନେ ଆପଣ ବିଲିଭ୍ କରିବେନି, ହେଲା କି। ଆସନ୍ତୁ କେବେ ପଣ୍ଡା ବଜାର ଆଗକୁ ଆସିବେ, 6ଟା 6:30 ଭିତରେ ଆସିବେ। ଆଉ 8ଟା ଭିତରେ ଆଇଲେ ତାଙ୍କ ପୁରା ଖତମ, ସବୁ ସରିଯାଇଥିବ।
ଏଟା ଭାଇ
ପିପିଲି ଆସିବେ, ପଣ୍ଡା ବଜାର ପାଖରେ ସାଙ୍ଗମାନେ ଗୋଟେ ଗୁପଚୁପ୍ ବିକୁଛି ଜଣେ ଭାଇ, ଓ ମାନେ ଅଲଗା ପ୍ରକାର ଟେଷ୍ଟ, ହେଲା କି।
ଏଟା ଭାଇଙ୍କର ଫେମସ୍ ହେଉଛି ଗୁପଚୁପର। ଖଟା ମିଠା ଗୁପଚୁପ। ଆଉ ଏପଟେ ମାଛ ମାର୍କେଟ ରହୁଛି।
ଆଉ ଏପଟେ ରହିଛି ମାଛ ମାର୍କେଟ ଆମର, ତା ଆଗକୁ ସରସ୍ୱତୀ ହୋଟେଲ,
ବିରିୟାନୀ
ବିରିୟାନୀ ପାଇଁ ବହୁତ ପ୍ରସିଦ୍ଧ ସେ। ଆଉ ଏପଟେ ଆମର ରହିଛି ଫଳମୂଳ, ଆଗରେ ରହୁଛି ସବୁ ଦୁଇପଟ ସାଇଡ଼ରେ ଫଳମୂଳ ଦୋକାନ, ମିଠା ଦୋକାନ ଏପଟେ ସବୁ ରହିଛି, ଦେଖିପାରୁଥିବେ।
ଆଉ ଫଳ ଦୋକାନ ସବୁ ରହିଛି, ବିଭିନ୍ନ ଫଳ ଦୋକାନ।
ଭାଇଙ୍କର ବହୁତ ପୁରୁଣା ଦୋକାନ, ଫଳ ଦୋକାନ ଏଇଟା। ଏବେ ଆମେ ଚାନ୍ଦୁଆ ମାର୍କେଟ ଭିତରକୁ ପ୍ରବେଶ କଲୁ। ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଚାନ୍ଦୁଆ ଏପଟ ସେପଟ ସାଇଡ଼ରେ, ଦି ସାଇଡ଼ରେ।
ଏପଟେ ଚାନ୍ଦୁଆ ମାର୍କେଟ ସବୁ ରହିଛି ଏପଟେ।
ମାନେ ଏଇ ମାର୍କେଟ ଭିତରକୁ, ଚାନ୍ଦୁଆ ମାର୍କେଟ ଭିତରକୁ ବହୁତ ବହୁତ ମାନେ ବାହାରୁ ପୁରୀ ଯାଇଥିବେ ଯେଉଁ ଦର୍ଶକ ପର୍ଯ୍ୟଟକ ପୁରୀ ଯାଇଥିବେ, ସେମାନେ ଆସିଲା ବେଳକୁ ଏଇଠି ଦେଖିବେ, କିଣାକିଣି କରିବେ, ବୁଲାବୁଲି କରିକି ଯିବେ।
ଆଜି ଦିୱାଲି ପାଇଁ ସବୁ ସଜାସଜି ଚାଲିଛି।
ଯେମିତି ହେଲେ ଦେଖିପାରୁଥିବେ ଟୁରିଷ୍ଟ ବସ୍ ସବୁ ଥୁଆ ହେଇଛି, କାର୍ ଥୁଆ ହେଇଛି। ପୁରୀ ବି ଯିଏ ଯାଇଥିବେ, ବିଦେଶରୁ ଯିଏ ଆସିଥିବେ, ପୁରୀ ଯାଇଥିବେ, ସେମାନେ ବି ଆସିକି ଏଠି କିଣାକିଣି କରନ୍ତି।
ପୁରା ଜୋରସୋରରେ ସଜାସଜି ଚାଲିଛି ପିପିଲି ବଜାର ପୁରା। ଏଟା ଏମ୍ ବଜାର ରହୁଛି। ପେଟ୍ରୋଲ ପମ୍ପ ରହିଛି ଏପଟେ ରାଇଟ୍।
ଏପଟ ସାଇଡ଼ରେ ରହିଛି ପିପିଲିର ପେଟ୍ରୋଲ ପମ୍ପ।
ଏପଟେ ନୂଆ ଖୋଲା ହେଇଛି। ଏପଟ ସାଇଡଟା ରହିଛି ଜବା।
ଏପଟ ସାଇଡ଼ରେ ରହିଛି ଜବାହର ବିଦ୍ୟାପୀଠ। ଏଠି ସବୁବେଳେ ଆଭେଲେବୁଲ୍ ପିଲା, ଆଉ ପାଠ ପଢ଼ା ବି ଏଠି ଭଲ ହୁଏ, ଆଉ ବିଜ୍ଞାନ ମେଳା ଏଠି ପଡ଼େ।
ସବୁବେଳେ ଭରପୁର ଚାଲିଛି। ଖେଳ ପାଇଁ, ପଢା ପାଇଁ, ସବୁ ପାଇଁ ପ୍ରସିଦ୍ଧ। ନାଁ ବି ଶୁଣିଥିବେ ବହୁତ ଜାଗାରୁ ଜବାହର ବିଦ୍ୟାପୀଠ। ପାର୍ଟି ଅଫିସ ରହୁଛି ଏପଟ ସାଇଡ୍।
ଆଉ ଏପଟ ସାଇଡ଼ଟା ଦେଖିପାରୁଥିବେ, ଏଇଟା ହେଲା party office, Pipili party office ଏଇଟା। ଆଉ ଏଇଟା ହେଲା ହନୁମାନ ମନ୍ଦିର ଆମର। ଏପଟ ବାମ ପଟ ସାଇଡ଼ ରହିଛି, ଏପଟେ ଚିଲଡ୍ରେନ୍ ପାର୍କ ରହିଛି। ଏପଟେ 4ଟା, 3ଟା 4ଟାରେ ଖୋଲା ହେଉଛି ଏଇଟା, ସନ୍ଧ୍ୟା 7ଟାରେ ବନ୍ଦ ହେଇଯାଉଛି। ଭିତରେ ବହୁତ ସୁନ୍ଦର ଜାଗାଟି ରହିଛି, ଆପଣ ଛୋଟ ପିଲାଙ୍କୁ ନେଇକି ଆସନ୍ତୁ, ତାଙ୍କ ମନ ଭରି ଖେଳନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ପରେ ପରେ ସାଇଡ଼୍ରେ ଯେଉଁ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଡାଇରେକ୍ଟ ଆସିବ।
3 ମାସ ହେଇଯିବଣି।
ତ ରହିଲି, ଲଭ୍ you all.
I love Pipili ଲେଖା ହେଇଛି।
ଭାଇ, କୋଉ କୋଉ ବାଣ ଆଣିଛୁ ବା?
ତାଳ ଫୁଟିକି।
ହଁ।
ଆଉ ସିଙ୍ଗଡ଼ା।
ସିଙ୍ଗଡ଼ା, ଆଉ କ'ଣ?
ଆଉ ଲଙ୍କା ବାଣ।
ଲଙ୍କା ବାଣ।
ଶୂନ୍ୟ ଫୁଟିକି।
ସୁନୁଟି, ଆଉ କ'ଣ?
ଆଉ ଚଡ଼ଚଡ଼ି।
ଆଉ କ'ଣ?
ଆଉ ସୁତୁଲି ବମ୍।
ଯାହା ହଉ। ଆଉ ଇଏ ଯୋଉ କ'ଣ ସେଇଟା ଧରିଛୁ, ତାଳ ଫୁଟିକି କେତେ ଟଙ୍କା ହେଲା?
ଗୋଟାକୁ 3 ଟଙ୍କା ଲେଖା।
3 ଟଙ୍କା ହେଲା। କେତେ ଟଙ୍କା ହେଲୁ?
ଏଇ ଇଏ କ'ଣ ଆଣିଛି କେତେ ଟଙ୍କାର।
କେତେ ଟଙ୍କା ଆଣିଛୁ?
ସିଏ 10 ଟାର ଆଣିଛି ଆଉ।
10 ଟଙ୍କା ନା 10ଟା ଆଣିଛୁ?
10ଟା ଆଣିଛି।
10ଟା, 10ଟା। ଯାହା ହଉ ରେ, ଆଜ ତାହେଲେ ପୁରା ଛିନଛତର କରିଦେବୁ।
ହଁ।
ହଉ ଆଉ